ରାଜଧାନୀ ରାଜରାସ୍ତାରେ ଦନ୍ତା ହାତୀ ଘୁରି ବୁଲୁଛି। ଚନ୍ଦକା ଜଙ୍ଗଲରୁ ଜନବସତି ଆଡ଼କୁ ପଳାଇ ଆସୁଛି। ହେଲେ ଏହା ପଛରେ କାରଣ କ'ଣ? କ'ଣ ଜଙ୍ଗଲରେ ଖାଦ୍ୟ ନା ପାଣି ଅଭାବ ପଡ଼ିଲା ନା ଆଉ କିଛି ଏହାର କାରଣ? ହାତୀ ସବୁବେଳେ ପଲରେ ଥାନ୍ତି, ତେବେ ଏହି ଦନ୍ତା କାହିଁକି ଏକୁଟିଆ ବୁଲୁଛି? ଏହା ପଛର କାରଣ କ'ଣ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ନା ଅଛନ୍ତି ପଲ ନା ସାଥୀ, ଏକା ଏକା ବୁଲୁଛି ଦନ୍ତା। ମାତ୍ର 7ରୁ 8 ବର୍ଷର ଦନ୍ତା ହାତୀ ଭୁବନେଶ୍ୱର ଘାଟିକିଆ ଖଣ୍ଡଗିରି ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ଚନ୍ଦକା ଜଙ୍ଗଲକୁ ଯାଇଛି। ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଆଉ ଚନ୍ଦକା ଜଙ୍ଗଲରୁ ଜନବସତି। ପଇଁତରା ମାରୁଥିବା ଏହି ଦନ୍ତା କ'ଣ ପାଇଁ ଏବଂ କାହିଁକି ଜନବସତି ଆଡ଼କୁ ମୁହାଁଇଲା, ତାକୁ ନେଇ ବଢ଼ିଛି ବନ ବିଭାଗର ଚିନ୍ତା। ଖାଦ୍ୟର ଅଭାବ ନା ପାଣିର ଅଭାବ ନା ଆଉ କିଛି କାରଣ? କାରଣ ଖୋଜୁ ଖୋଜୁ ଏକ ରୋଚକ ତଥ୍ୟ ଆସିଛି ଦନ୍ତା ହାତୀ ଉପରେ। ଏକୁଟିଆ ରହୁଥିବାରୁ ଏବେ ସେ ବାଟବଣା ଖୋଜୁଛି ସାଥୀ, ଯେଉଁଥିପାଇଁ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ ପାର ହୋଇ ଘୁରି ବୁଲୁଛି। ଯୌବନ ଅବସ୍ଥାରେ ପାଦ ଦେଉଥିବା ଏହି ଦନ୍ତାକୁ ଏବେ ସାଥୀ ଦରକାର।
ସବାଡଲ୍ଟ ମାନଙ୍କୁ ଯେଉଁ ମେଲ୍ ଡୋମିନାନ୍ସ ଅଛି, ସେଥିପାଇଁ ହର୍ଡ଼ରେ ମେଲ୍ ମାନେ ରଖନ୍ତିନି। ତାପରେ ଆଉ ଗୋଟେ ଷ୍ଟ୍ରାଟେଜି, ତାର ମଦର ଏମାନେ ବି ତାକୁ ରଖିବେନି ୱାନ୍ସ ସବାଡଲ୍ଟ ହେଲା ମାନେ।
ହାତୀର ସ୍ୱଭାବ ପଲରେ ରହିବା। ତେବେ ରାଜଧାନୀର ରାଜରାସ୍ତାରେ ବୁଲୁଥିବା ଦନ୍ତା ହାତୀକୁ ତା ପଲରୁ ବାହାର କରିଦିଆଯାଇଛି, କାରଣ ଗୋଟିଏ ହାତୀ ପଲରେ ଗୋଟିଏ ହିଁ ଦନ୍ତା ରହିବ। ଏହି ହାତୀଟି ଯୌବନ ଅବସ୍ଥାକୁ ଆସୁଥିବାରୁ ଏହାକୁ ହାତୀ ପଲରୁ ବାହାର କରିଦିଆଯାଇଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଦନ୍ତାକୁ ଆଉ ଏକ ପଲରେ ଯିବା ପାଇଁ ମା ହାତୀ ଏକୁଟିଆ ଛାଡ଼ିଦେଇଛି। ବିଶେଷଜ୍ଞଙ୍କ କହିବା କଥା, ଏକୁଟିଆ ହୋଇଗଲେ ହାତୀ ହିଂସ୍ର ହୋଇପଡ଼େ। ତେବେ ଏହି ଦନ୍ତାର ନିସଙ୍ଗତା ଦୂର ହେବା ନିହାତି ଦରକାର।
ଏକୁଟିଆ ପଡ଼ିଯାଇଛି ଦନ୍ତା। ନିଜ ଗୋଠରୁ ଅଲଗା ହେବା ପରେ ଏବେ ହାତୀଟି ନିଜ ସାଥୀକୁ ଖୋଜୁଛି, ଯେଉଁଥିପାଇଁ ସେ ଜଙ୍ଗଲ ସାରା ଘୁରି ବୁଲୁଛି।
ସବାଡଲ୍ଟ ଯଦି ବଢ଼ୁଛି, ଆସ୍ତେ ଆସ୍ତେ ବଡ଼ ହେଉଛି, ସିଏ ଯଦି ଚାହିଁବ ସେ ସ୍ଥାନ ନେବାକୁ, ତାହେଲେ ଦିହିଙ୍କ ଭିତରେ ଲଢ଼େଇ ହେବ। ଯଦି ସିଏ ହାରିଗଲା ତାକୁ ତଡ଼ିଦେବେ ବା ଇଏ ହାରିଗଲା ତାକୁ ତଡ଼ିଦେବେ।
ବର୍ତ୍ତମାନ ଦନ୍ତାଟି ଚନ୍ଦକା ଜଙ୍ଗଲରେ ଅଛି, ହେଲେ ଆଗକୁ ସାଥୀ ଖୋଜିବା ପାଇଁ ସେ ପୁଣି ବାହାରକୁ ଆସିପାରେ। ଯଦି ଅନ୍ୟ ହାତୀପଲ ସହ ଏହି ଦନ୍ତାଟି ପଳେଇଯାଏ, ତାହେଲେ ଶାନ୍ତିରେ ନିଶ୍ୱାସ ମାରିବ ବନ ବିଭାଗ। ଆଉ ଯଦି ଏମିତି ଏକୁଟିଆ ରହେ, ତାହେଲେ ତାକୁ ସମ୍ଭାଳିବା କଷ୍ଟକର ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।